ଯାଇଥିଲେ। ବିଦ୍ୟା ମ୍ୟାଡାମ ବାହାଘରର 30 ଦିନ ପୂର୍ବରୁ 20 ଦିନ କାଳ ଜଣଙ୍କ ସହିତ ଫେରାର ହେଇଯାଇଥିଲେ। ଯେତେବେଳେ ଜଣଙ୍କ ସହିତ ଫେରାର ହେଇଯାଇଥିଲେ, କାହିଁକିନା ସିଏ ଏ ବାହାଘରରେ ଖୁସି ନଥିଲେ, କିନ୍ତୁ ତାଙ୍କ ବାପା ମାନେ ଯୋଉଟା କି ସୌମ୍ୟ ଭାଇଙ୍କର ଘରେ କହିବା କଥା, ତାଙ୍କ ବାପା ଏଇଟା ତାଙ୍କୁ ମନେଇକି, ମାନେ ଯେ ତୁ ବାହା ହୋ, ଯାହା ବି ହେଲେ ତ ତୋର ବିଧବା ଗୋଷ୍ଠୀ ଅଛି, ତ ଯାହା ବି ହେଲେ ସିଏ ମରିବ, ତାପରେ ତୁ ଆସିଲେ ପଛେ ଆ ସହିତ ବାହାଘର କରିବୁ। ସେଥିପାଇଁ ଆପଣ ମାନେ ଦେଖୁଥିବେ ତାଙ୍କ ବାପାଙ୍କ ବାଇଟରେ ସିଏ କୌଣସି ବି ମୁହୂର୍ତ୍ତରେ ତାଙ୍କ ଜ୍ୱାଇଁ ମରିଛି ସିଏ ଦୁଃଖ କରୁନାହାନ୍ତି, ସିଏ ହସି ହସି ବାଇଟ ଦଉଛନ୍ତି। ତ ଏଇଭଳି ଭାବେ ଯେତେବେଳେ କହିକି ତାକୁ ପଠେଇଥିଲେ ବିଦ୍ୟାଭାରତୀକୁ, ଯେତେବେଳେ ବାହାଘରକୁ କରେଇଛନ୍ତି ପଠେଇଛନ୍ତି, ବିଦ୍ୟାଭାରତୀ ମଧ୍ୟ ଆପଣ ଫଟୋରେ ଦେଖୁଥିବେ ପ୍ରତ୍ୟେକ ଜାଗାକୁ ସିଏ ଯାଇଛନ୍ତି ବୁଲିବା ପାଇଁ, ବହୁତ ଡିଫିକଲ୍ଟ ଡିଫିକଲ୍ଟ ଜାଗାକୁ ଯାଇଛନ୍ତି। ଆଉ ତାଙ୍କୁ ମଧ୍ୟ ଆଗରୁ ବି ମାରିବା ପାଇଁ ପ୍ଲାନିଂ କରୁଥିଲେ। କାହାକୁ? ସୌମ୍ୟ ଭାଇକୁ। ପ୍ରଥମ ଡିସେମ୍ବର 10 ତାରିଖରେ ଯେତେବେଳେ ମ୍ୟାରେଜ ହେଲା, 2020 ଡିସେମ୍ବର 10 ତାରିଖରେ ତାଙ୍କର ମ୍ୟାରେଜ ହେଇଥିଲା। ଡିସେମ୍ବର 10 ତାରିଖ ପରେ ଜାନୁଆରୀ ଫେବୃଆରୀରେ ସିଏ ଆସିଥିଲେ କୋଉଠିକି? ଯୋଉଠି ସୌମ୍ୟ ଭାଇଙ୍କ ଘରକୁ, ସୌମ୍ୟ ଭାଇ ଯୋଉଠି ଜବ୍ କରିଥିଲେ ସେ ସେଠିକି ଆସିଥିଲେ। ସେଠୁ ସୌମ୍ୟ ଭାଇ ତାଙ୍କୁ ନେଇକି ଗଲେ ଯୋଉଠି ଜବ୍ କରୁଛନ୍ତି, ଯୋଉଟା ଆମର ଗଜପତି ଡିଷ୍ଟ୍ରିକ୍ଟ, ଯୋଉଠି ସୌମ୍ୟ ଭାଇଙ୍କର ହତ୍ୟା ହେଇଛି, ସେ ଜାଗାକୁ ସିଏ ବିଦ୍ୟାଭାରତୀକୁ ନେଇକି ଗଲେ। କିନ୍ତୁ ବିଦ୍ୟାଭାରତୀ ଖୋଜୁଥିଲେ, ମଉକା ଖୋଜୁଥିଲେ କେମିତି ସୌମ୍ୟ ଭାଇଙ୍କଠୁ ଡିଷ୍ଟ୍ରାକ୍ଟ ହେବେ। ସୌମ୍ୟ ଭାଇଙ୍କର ମାନେ ଭାଇ କହିବା କଥା, ବଡ ଭାଇ କହିବା କଥା, ସୌମ୍ୟ ଭାଇ ସାଇକେଲ ଚଲାନ୍ତିନି, ସେ ଓୟୁଏଟି ରେ ଟପ୍ 21 ଷ୍ଟୁଡେଣ୍ଟ, 17 ଜଣ ତାଙ୍କର ସାଙ୍ଗ ଥିଲେ, ତା ଭିତରୁ 5 ଜଣ ଝିଅ ଥିଲେ, 12 ଜଣ ପୁଅ ଥିଲେ। ଯେହେତୁ 17 ଜଣଙ୍କ ସାଙ୍ଗ ଥିଲେ, 17 ଜଣଙ୍କ ଭିତରେ କୋଅର୍ଡିନେଟ ହେଇକିନା ସିଏ ପଢନ୍ତି, ତ ସେଇ 17 ଜଣଙ୍କ ସାଙ୍ଗ ଭିତରୁ ବିଦ୍ୟାଭାରତୀ ଜବରଦସ୍ତ ଆଲିଗେସନ ଆଣିଲେ ଯେ ଇଏ ଝିଅ ପିଲାଙ୍କ ସହିତ ସାଙ୍ଗ ହଉଛି। ଆଜିକା ଦୁନିଆରେ ଯେତେବେଳେ ଗୋଟେ ପିଲାଟା ଗାଡି ଶିଖିନି, ଟୁ ହ୍ୱିଲର ଶିଖିନି କି ସାଇକେଲ ଶିଖିନି, ସୌମ୍ୟ ଭାଇଙ୍କର ଭାଇ କହୁଛନ୍ତି ଯେ ସିଏ ଟୁ ହ୍ୱିଲର ଶିଖିନି କି ସାଇକେଲ ଶିଖିନି, ସିଏ ଗଲା ବେଳେ ମୁଁ ତାକୁ ନେଇକିନା ଯାଏ, ସିଏ ଲଭ ଯୋଉଟା କହୁଛନ୍ତି ଏଇଟା ତାଙ୍କର ଫ୍ରେଣ୍ଡ ସର୍କଲ ଥିଲା। କିନ୍ତୁ ଯେତେବେଳେ ବିଦ୍ୟାଭାରତୀ, ଯେତେବେଳେ ଆପଣ ଦେଖୁଥିବେ ପ୍ରତ୍ୟେକ ଚିଠି, ଯେତେବେଳେ ତ ଇଏ ମାନେ ଯେତେବେଳେ ହତ୍ୟା ହେଲା, ତମେ ତ ଚିଠି ଷ୍ଟାର୍ଟିଂ ରୁ ଦେଖେଇବା କଥା, କିନ୍ତୁ ତମେ ରହିକିନା ପରେ ଚିଠି ଦେଖେଇବାର, ଗୋଟେ ଗୋଟେ ପରେ ଚିଠି ଦେଖେଇବାର କାରଣ କଣ? ସେ ଚିଠିରେ କାହା ନାଁ ମେନସନ ହେଇନି, ସେ ଚିଠି ହୁଏତ ଇଏ ଆଉ କାହା ପାଇଁ ଲେଖିନି ତ। ମୁଁ ତମକୁ ଏତେ ଭଲ ପାଇଲି, ବିଦ୍ୟାଭାରତୀ ଲେଖୁଛନ୍ତି, ମୁଁ ତମକୁ ଏତେ ଭଲ ପାଇଲି, ଏତେ ଇଏ କଲି, ତମେ ମୋର ପରିଣାମ କଣ ଦେଲ? ଏ ଚିଠି 6 ମାସ ଭିତରେ ସିଏ କେତେ ଭଲ ପାଇଲେ? ଏ ଚିଠି ସିଏ କାହା ପାଇଁ ଲେଖୁଛନ୍ତି? ଏ ପଏଣ୍ଟ ଆପଣ ଉଠାନ୍ତୁ। ତାପରେ ସେକେଣ୍ଡ ପଏଣ୍ଟ ମୁଁ ଆସୁଛି। ସିଏ ବାରମ୍ବାର ଖୋଜୁଥିଲେ, ତ ଖୋଜିବା ଭିତରେ ଡିଏଫଓ ସାର୍ ବକରା ପାଲଟି ଯାଇଛନ୍ତି। କାହିଁକିନା ଜଣକୁ ମାରିବାକୁ ହେଲେ ତାର ଉପରିସ୍ଥ ଅଫିସରକୁ ହାତ କରିବାକୁ ପଡିବ। ଜଣକୁ ମାରିବାକୁ ହେଲେ ଉପରିସ୍ଥ ଅଫିସରକୁ ହାତ କରିବାକୁ ପଡିବ, ଆଉ ସେ ଉପରିସ୍ଥ ଅଫିସର ହେଲେ ଡିଏଫଓ ସାର୍। ଡିଏଫଓ ସହିତ ମୁଁ କହୁଛି, ଡିଏଫଓ ସହିତ ତାଙ୍କର ରିଲେସନ ଯାହା ଥାଉ, ହଁ ସୋମା ଦିଦି, ଯାହା ଥାଉ ନାହିଁ, ଗୋଟେ ଥରେ ଭାବନ୍ତୁ, ଇଏ ଜଣକୁ ମ୍ୟାରେଜ କରିଛି, କାହାକୁ? ବିଦ୍ୟାଭାରତୀ ମ୍ୟାରେଜ କରିଛି ସୌମ୍ୟକୁ, କିନ୍ତୁ ତାର ସହିତ ଏଗ୍ରିମେଣ୍ଟ ହେଇଛି ବର୍ଷେ ଯାକ ତୋ ସହିତ ମୁଁ ଫିଜିକାଲ ଆଟାଚମେଣ୍ଟ ରହିବିନି। ସେ ପଏଣ୍ଟଟାକୁ ସମସ୍ତେ ନୋଟ ଡାଉନ କରନ୍ତୁ। ବର୍ଷେ ଯାକ ସେ ଫିଜିକାଲ ଆଟାଚମେଣ୍ଟ ରହିବନି, ତା ମାନେ ସେ ବାହା ହଉଥିଲା କଣ ପାଇଁ? ଏଭଳିଆ ଏଗ୍ରିମେଣ୍ଟ ହେଲା କଣ ପାଇଁ? ପ୍ରଥମ ପଏଣ୍ଟ। କାହିଁକି ନା ସିଏ କେବଳ ସ୍ୱୀକୃତି, ଆକୁ ମାରିବାର ଲକ୍ଷ୍ୟ ଥିଲା, ମାରିବାର ନୁହଁ, ଇଏ ଅଟୋମେଟିକ ମରିବାର ଲକ୍ଷ୍ୟ ଥିଲା। ଯେତେବେଳେ 3-4 ମାସ ଭିତରେ ଇଏ ଅଟୋମେଟିକ ନ ମଲା, ଇଏ ପ୍ଲାନିଂ କଲା ଯେ ମୁଁ ଆକୁ କେମିତି ରାସ୍ତାରୁ ହଟେଇବି ଆଉ ମୁଁ ମୋ ବାଟରେ ଯିବି। ଗୋଟେ ସ୍ତ୍ରୀ ଆଜିକା ଦୁନିଆରେ ଗୋଟେ ଯଦି ନାରୀ ବାହା ହଉଛି, ତାହେଲେ ଏଗ୍ରିମେଣ୍ଟ କରିବ କଣ, ମୁଁ ଆ ସହିତ ସ୍ୱାମୀ ସହିତ ଫିଜିକାଲ ଆଟାଚମେଣ୍ଟ ରହିବିନି।